ଡକ୍ଟର ରାଧାରାଣୀ ମହାପାତ୍ର, ଜଣେ ସମାଜସେବୀ, ଜଣେ ଓକିଲ, ଜଣେ ପୂର୍ବତନ ଅଧ୍ୟାପିକା। ମୋର ପ୍ରତିକ୍ରିୟା, ସନ୍ତୋଷ କୁମାର ଜେନା ମାଡ଼ ଖାଇବାର ଖବର ପାଇଲା ପରେ ଆମେ ଡାକ୍ତରଖାନାରେ ଯାଇ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜାଣିଲୁ, ସେ ଯେହେତୁ ମୂକ ପିଲାଟି କିଛି କହିପାରିଲା ନାହିଁ। ଅବସ୍ଥା ଚକ୍ରରେ ତା ମା ଥିଲା, ମା ମଧ୍ୟ କହିଲା ଯେ ମୋ ପିଲାକୁ କିଏ ମାରିଛି ଯଦିଓ ମୁଁ ଜାଣେ ନାହିଁ, କିନ୍ତୁ ମୋର ବିଶ୍ୱାସ ଯାହା ନାଁ ଦିଆହେଇଛି ସେ ପିଲାଟି ମାରିନାହିଁ। କିନ୍ତୁ ଆଜି ହଠାତ୍ ଖବର କ୍ରମେ ପାଇଲୁ, ଯେତେବେଳେ ଖବର ପାଇଲୁ ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ମଧ୍ୟ ଅନୁରୋଧ ଜଣାଇଥିଲୁ ଯେ ଭୁଲ ପିଲାକୁ ଦିଆହେଇଯାଇଛି, ତେଣୁ ଆପଣ ଠିକ୍ ପିଲାକୁ ଧରନ୍ତୁ। ତେଣୁ ଆଜି ଯେତେବେଳେ ଉତ୍ତମ କୁମାର ଜେନାକୁ ପାଇଲୁ, ସିଏ ମଧ୍ୟ ସ୍ୱୀକାର କଲା ଯେ ସିଏ ମାରିନାହିଁ, କିନ୍ତୁ ପ୍ରକୃତ ପକ୍ଷରେ ଯିଏ ମାରିଛି ତାକୁ ଧରା ନଯାଇ ବର୍ତ୍ତମାନ ଶରତ ଆଚାର୍ଯ୍ୟଙ୍କର ଚଞ୍ଚକତା ଫଳରେ ତାକୁ ଫସେଇ ଦିଆଯାଇଛି ବୋଲି ସେ ପିଲାଟି ନିଜେ କହୁଛି। ତାକୁ ବିଭିନ୍ନ ସେ ଯେହେତୁ କରଞ୍ଜିଆ ମେଡ଼ିକାଲରେ ସେ ସେଇଦିନ ଚିକିତ୍ସାଧୀନ ଥିଲା, ତାର କାଗଜପତ୍ର ପ୍ରମାଣ ମଧ୍ୟ ଆମେ ପାଇସାରିଲୁଣି। ତେଣୁ ଆମେ ଅଭିଯୋଗ କରିବାକୁ ଆସିଛୁ ଜିଲ୍ଲାପାଳଙ୍କୁ, ଏ ଜିଲ୍ଲାରେ ଏ ପ୍ରକାର କ'ଣ ଚାଲିଛି, ଆମେ କେତେ ଦିନ ପର୍ଯ୍ୟନ୍ତ ଆକୁ ଧୈର୍ଯ୍ୟ ଧରିକି ରହିବୁ?
ଉତ୍ତମ ଜେନା।
କୋଉଠି ଚାକିରି କରୁଥିଲ?
ସାଇସୁରପା ଭିନ୍ନକ୍ଷମ ବିଦ୍ୟାଳୟରେ।
ଏଇ ଯୋଉ ପିଲାଟା ଯୋଉ ମାଡ଼ ଖାଇଲା, ସେଇଦିନ କ'ଣ ତମେ ଥିଲ?
ନା, ମୁଁ ନଥିଲି।
କୋଉଠି?
ମୁଁ ଘରେ ଥିଲି।
ଘରେ କ'ଣ କରୁଥିଲ?
ମୁଁ ମେଡ଼ିକାଲରେ ଥିଲି।
ସେଇଦିନ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲ?
ହଁ।
ଆଉ କହୁଛନ୍ତି ତମେ ମାରିଛ?
ନା, ମୁଁ ମାରିନି ସେ ପିଲାକୁ। ମୁଁ ତ ଘରେ ଟ୍ରିଟମେଣ୍ଟ ହେଇକି ରହିନି, ଆଉ ମୁଁ ମାରିନି କେତେବେଳେ।
ତମ ନାଁରେ ଥାନାରେ ଏଫଆଇଆର କରାହେଇକି ତମକୁ ଆରେଷ୍ଟ କରାଗଲା।
ସେ ପ୍ରିନ୍ସିପାଲ ମ୍ୟାଡ଼ାମ, ସେକ୍ରେଟାରୀ ସାର୍ ମୋତେ ଏତିକି କରିଛନ୍ତି, ପ୍ରେସର ଦେଇଛନ୍ତି।
କ'ଣ ପ୍ରେସର?
ମୋ ସେ ପିଲା ମୋ ଅଣ୍ଡରଟେକିଂରେ ଥିଲା ମାନେ ମୁଁ ଫସିବି ବୋଲି।
ମାନେ କ'ଣ ତମକୁ ପ୍ରେସର ଦେଲେ? ପଇସା ଦେଲେ ନା ଚାକିରିର ଲୋଭ ଦେଖେଇଲେ ନା?
ଚାକିରିର ମୋତେ ଲୋଭ ଦେଖେଇଲେ, କହିଲେ ଯଦି ସତ ନ ମାନିବୁ ଆଉ ସତ ଯଦି ନ ମାନିବୁ, ସେ କହିଲେ ତୁ ମାନିଯା ଆଉ ମୁଁ ତୋତେ ଚାକିରି ବଞ୍ଚେଇ ଦେବି, ତୋର କିଛି ହେବନି, ଏଇଭଳିଆ କହିଲେ।
ତମେ ତ ମାରିନ, ତମେ ସତ କ'ଣ ମାନିଲ?
ଆଉ ମୋତେ ପରା ଚାକିରି ମୁଁ 3 2 ବର୍ଷ ହେଲା, 2.5 ବର୍ଷ ହେଲା ବେଠି ଖଟିନିନି, ତାପରେ ଟଙ୍କାଟେ ପଇସା ନାହିଁ, ଆଉ ମାସକୁ 1000 2000, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ମୁଁ ଚଳିମି କେମିତି?
ତମେ ସେଇଦିନ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲ?
ମୁଁ ସେଇଦିନ ଆଡ଼ମିସନ୍ ହେଇଥିଲି। ମୋର ପେପର ଦେଖନ୍ତୁ ଆଉ ତାପରେ ମୋତେ କହିବେ।
ସେଇଦିନ ନଥିଲ ସେ?
ସ୍କୁଲରେ ନଥିନି। ଯିଏ ଗାର୍ଡ଼ିଆନ୍ ବି ଯାଇଥିଲେ ଛୁଆ ଆନତେ, ତାଙ୍କୁ ବି ପଚାରିବେ। ଏଇ ଦେଖନ୍ତୁ ମେଡ଼ିକାଲ ଡିସଚାର୍ଜ ପେପର।
ଆଉ ତମକୁ କିଏ କହିଲା ତମେ ହଉଛି ତମେ ମିଛର କୁହ ତମେ?
ସେକ୍ରେଟାରୀ ସାର୍ ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଲେ ମୋତେ।
ସେକ୍ରେଟାରୀଙ୍କ ନାଁ କ'ଣ?
ଶରତ ଆଚାର୍ଯ୍ୟ।
ପ୍ରିନ୍ସିପାଲଙ୍କ ନାଁ?
ରଜନୀପତି, ରଜନୀରାଣୀ ପତି।